ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ମୋର ନୂଆ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓକୁ ଦେଖି ଆପଣମାନେ ଲାଇକ୍ କରୁନାହାନ୍ତି। ଆଉ ମୋ ପିଲାମାନଙ୍କ ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟି ବନେଇଛି। ଆପଣମାନଙ୍କ ସପୋର୍ଟ କରନ୍ତୁ, ବ୍ଲଗ୍ଟି ମୋର ଆଗକୁ ଯାଉ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ବ୍ଲଗ୍ ମୋର ଆଗକୁ ଯିବ। ଆଉ ଏଇ ଗୋଟିଏ ହେଲ୍ପ କରିବା ପାଇଁ ଆପଣମାନଙ୍କ ପାଖରେ ମୋର ନିବେଦନ ଯେ ମୋର ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋ ପିଲାଙ୍କର ପଢ଼ା ପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି। ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ମୋ ଛୁଆମାନେ ଆଗକୁ ପାଠ ପଢ଼ାରେ ସାହାଯ୍ୟ ଲାଗିବ। ଆଉ ତାହେଲେ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଆଉ ଏବେ ତ ପଖାଳ ଫଖାଳ ହେରିକା ଖାଇବା ସରିଗଲା। ଆଉ ଏବେ ମୁଁ ଯାଉଛି ବସେଇବି। ଭାତ ବସେଇ ଦେଇଥିଲି, ଗରମ ଭାତ ବି ହେଇଯାଇଛି। ଆଉ ପିଠା ଫିଠା ବି ଟିକେ କଲି ଆଉ ଆଳୁ ଚଟଣି ହେଲା। ଭାତ ଖାଇଗଲେ। ମୁଁ ବି ପଖାଳ ଦୁଇଟା ଶୁଖା ଫୁଖା ଲଗେଇକି ଖାଇଲି। ଆଉ ଏଇଠି ଦେଖନ୍ତୁ, ଆଉ ଏଇ ଚୁଲାରେ ଏବେ କରିବି ତରକାରୀ, କାହିଁକିନା ଗ୍ୟାସ୍ଟା ଆମର ଆସିପାରୁନି, ଲେଟ୍ ହେଉଛି। ଆଉ ଯାହା ଗ୍ୟାସ୍ ଥିଲା ସରିଗଲା। ଆଉ ଅଳ୍ପ ଟିକେ ଗ୍ୟାସ୍ ଥିଲା, ସେଥିରେ ଲଙ୍କା ହେରିକା ଭାଜିକି ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ସେ ପଳେଇଲେ। ଆଉ ମୁଁ ଯାଉଛି ଏବେ ଏଇଠି ଚୁଲା ଯେଉଁ ଗୋଟେ ଇଟାର ଚୁଲା କରିଛି, ଦେଖୁଥିବେ ଇଟା ଚୁଲା। ଆଉ ଏଇ ଇଟା ଚୁଲାରେ ଟିକେ ତରକାରୀ ହେରିକା କ'ଣ କରିଦେବି, ସମସ୍ତେ ଖାଇବେ। ମାଛ ଆଣିଛନ୍ତି ଅଳ୍ପ ଦୁଇଟା, ଆଉ ସେଇ ମାଛ ଟିକେ ତରକାରୀ କରିଦେବି। ଆଉ ତାହେଲେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ତାହେଲେ ଚାଲନ୍ତୁ। ମୁଁ ତେଲ ଗରମ କଲି, ଆଳୁ ଚଟଣି ହେବ। ଆଉ ପିଆଜ ଆଳୁ ହେରିକା କାଟିକି ଆମ ମାମୁନି ଆମର ଏଇଠି ରଖିଛି। ଆଉ ମୁଁ ଟିକେ ଲଙ୍କା ଭାଜିଦେଲି, ସକାଳୁ ସକାଳୁ ଲଙ୍କା ଟିକେ ଭଜା କରିଦେଲି, କାହିଁକିନା ଆଳୁ ଚଟଣି ହେବ, ଖାଇକି ଯିବେ ପିଲାମାନେ। ଏଇଠି ଲଙ୍କାଟାକୁ ଟିକେ ଭାଜିଦେବି। ମୁଁ ପିଠା କରିବି ବା। ଗରମ ହେଇଛି, ସେ ଇଏ ହେଇଯିବ।
ହଉନି ବା, ସିଝିନି। ମୁଁ ଏମିତି କରିବି।
ଚଟଣି କରିଦେ। ଆମର ମାମୁନି ଚଟଣି କଲାଣି ଆଳୁ। ସକାଳୁ ଆମର ଗରମ ଭାତ ହେଇଯାଇଛି, ଦେଖୁଥିବେ। ଆଉ ଗରମ ଭାତ ହେଇଯାଇଛି, ଭାତରେ ମୁଁ ଆଳୁ ପକେଇ ଦେଇଥିଲି। ଆମ ମାମୁନି ଏବେ ଆଳୁ କାଢ଼ୁଛି ଆଉ ଆଳୁ ଚକୁଡ଼ିକି ଖାଇକି ଯିବେ। ଆଉ 2-4 ଦିନ ହେଲାଣି ସ୍କୁଲ ବନ୍ଦ ରହିଛି। ସ୍କାଉଟ୍ ଗାଇଡ଼ ଯାଇଥିଲୁ ନା କ'ଣ? ହଁ, ସ୍କାଉଟ୍ ଗାଇଡ଼ ଯାଇଥିଲା। ଆଉ ଅଷ୍ଟମୀ କାଲି ଗଲା, ସେଥିପାଇଁ ବନ୍ଦ ଥିଲା। ଆଉ ଏବେ ତ ଆଜି ତ ଯାହା ବି ହେଲେ ସ୍କୁଲ ଯିବାକୁ ପଡ଼ିବ। ଆଉ ସବୁ ବାହାରି ପଡ଼ିଛନ୍ତି। ଆଉ ଏଇଠି ମାମୁନି ଆମର ଆଳୁ ଚଟଣି କରୁଛି। ଆଉ ଡୁଗୁ ଆମର କୁଆଡ଼େ ଗଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଗଲାଣି, ଯିବ ଏବେ ସ୍କୁଲ। ଡୁଗୁ ଆ। ଏଇଠି ଆମ ଡୁଗୁ ହେଇ ଆସିଲାଣି। ଆଉ କ'ଣ କହୁଛୁ, କ'ଣ କହୁଛୁ? ଆଉ ମାମୁଁ ଡୁଗୁର ଆମର ସାଇକେଲରେ ପମ୍ପ ଦବ, ସ୍କୁଲ ଯିବ ବାହାରିକି ଯାଉଛି, ପମ୍ପ ଦବ ଆଉ ବାହାରିଲାଣି। ଆଉ ଏଇଠି ଆମର ମାମୁଁ ତାର ହଁ ଦେଇଦେବ ସେ। ଆଉ ଆଳୁ ଚଟଣି କରିବା ପାଇଁ ଆଳୁ ଏଇଠି ଏଇ ତ ଛଡ଼େଇଲାଣି। ତିନିଟା ଆଳୁ ବାହାର କରିଦେଲୁ। ଆଳୁ ଚଟଣି ହେବ ଆଉ ଖାଇକି ଯିବ ସେ। ଆଉ ଆମର କାଲି ଯେଉଁ ପିଠା ହେଇଥିଲା, ଆଉ ଏତିକି ଆଣ ଅଛି, ମୁଁ ଏବେ ଗୋଳେଇକି ଟିକେ ପିଠା କରିବି। ଏଇଠି ପଖାଳ ବାଢ଼ିକି ନେଇ ଆସିଛି, ପଖାଳ ଭାତ ଆଉ ଏଇଠି ଆଳୁ ଭଜା, ପିଆଜ ଆଉ କାକୁଡ଼ି, ଟମାଟର ଆଉ ଶୁଖୁଆ। ଆଉ ଏଇଠି ଆମ ମାମୁନି ତାର ଆସିକି ବସିଗଲାଣି ଥକିକି। ଆଉ ସ୍କାଉଟ୍ ଗାଇଡ଼ ଯାଇଥିଲା, ରାତି ଅନିଦ୍ରା ହେଇକି ଆସିଛି। ଆଉ ଏଇଠି ଥକିକି ପୁରା ବସିଛି। ଆଉ ମୁଁ ଏଇଠି ଖାଇବା ବାଢ଼ିକି ନେଇ ଆସିଛି ଆଉ ଖାଇବି ଏବେ। ଆଉ ଖାଇଦେବା ଦୁଇଟା ସକାଳୁ ସକାଳୁ ପଖାଳ। ଆଉ ଏଇଠି ଶୁଖୁଆ ଚଟଣିଟା କରିବା, କଞ୍ଚା ଲଙ୍କା ହେରିକା ପକେଇକି।
ଉଡ଼ିଗଲା।
ଶୁଖୁଆ ଚଟଣିଟା ହେଇଗଲା। ଆଉ ଏଇଠି ଟମାଟୋ ପକେଇକି କରିବା। ଆଉ ଚଟଣି କରିବା, ଏବେ ଭାତ ଖା ହେବ। ଏବେ ମୁଁ ଆସିକି ଚୁଲା ପାଖରେ ରୋଷେଇ କରୁଛି। ଆଉ ରୋଷେଇ ହେବ। ଆଉ କେହି ତ ମାନେ ପିଲା ତ ନାହାନ୍ତି ଧରିବା ପାଇଁ।
ଆଉ ମୋତେ ଏବେ ମାନେ ସୁଟ୍ କରିବାକୁ ପଡ଼ିବ ଆଉ ଭିଡ଼ିଓ ବନେଇବାକୁ ପଡ଼ିବ, ଆଉ ଏଣେ ରୋଷେଇ ବି କରିବାକୁ ପଡ଼ିବ। ମୁଁ ଏକା ଅଛି, ପିଲା ପଳେଇଲେଣି ସ୍କୁଲ। ଏବେ ଚୁଲା ଲଗାଉଛି। ଏବେ ଚୁଲା ଲଗାଉଛି, ଆଉ ଚୁଲା ଲଗେଇଲେ ରୋଷେଇ ହେବ। ତାହେଲେ ଚାଲନ୍ତୁ ରୋଷେଇ କରିବା ଆଜି। ଏଠି ମାଛ ନେଇ ଆସିଛି ଆଉ କଡ଼େଇରେ ତେଲ ବସିଲାଣି ଆମର। ଆଉ ଏଠି ପରିବା କାଟିକି ରଖିଛି, ଆଉ ମସଲା ଏଠି ରେଡ଼ି। ମସଲା ତ ମସଲା କରିକି ରେଡ଼ି କରିଦେଇଛି। ଆଉ ଖାଲି ମାଛଟା ଭାଜି ହେଇଗଲେ ହେବ ରୋଷେଇ। ଏଇଠି ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ସେ ଏବେ ସରିଗଲା, ଚୁଲାରେ ରୋଷେଇ କରିକି ଆସିଲି, ଗ୍ୟାସ୍ ସରିଯାଇଛି ଆମର। ଆଉ ଏଇଠି ଦେଖନ୍ତୁ, ମାଛ ତରକାରୀ ହେଇଗଲା ରେଡ଼ି। ଏଇଠି ମାଛ ତରକାରୀ ହେଇଗଲା, ଆଉ ତରକାରୀ ସରିଗଲା, ରୋଷେଇ ସରିଗଲା। ପିଲାମାନେ ଯାଇଛନ୍ତି ସ୍କୁଲ, ସ୍କୁଲରୁ ଆସୁ ଆସୁ ଲେଟ୍ ହେବ। ଆଉ ପୁଅ ତ ଆସିବନି, କାହିଁକିନା ପୁଅର ସ୍କୁଲରେ ଖାଇବାକୁ ଦିଆହେଉଛି, ତାଙ୍କର ମଧ୍ୟାହ୍ନ ଭୋଜନ ସ୍କୁଲରେ ଖାଇବା ପାଇଁ ଦିଆହେଉଛି, କିନ୍ତୁ ଝିଅର ଖାଇବା ପାଇଁ ଦିଆହେଉନି। ତାଙ୍କର ତାର 9 କ୍ଲାସ୍ ହେଲାଣି ଯେହେତୁ, ସେ ଘରେ ଆସି ଖାଉଛି। ଗୋଟେ ବେଳେ ଆସିବ ଖାଇବା ପାଇଁ, ଟାଇମ୍ ବି ହେଇଗଲାଣି। ଆଉ ତାହେଲେ ରୋଷେଇ ତ ଆମର ସରିଲା। ଆଉ କେମିତି ଲାଗିଲା ଆଜିର ଭ୍ଲଗ୍ଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ ଚ୍ୟାନେଲରେ। ଆଉ ଭିଡ଼ିଓ ଦେଖୁଛନ୍ତି ଆପଣ, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଯେହେତୁ ଜାଣି ହେଉନି ଆପଣ କିଏ ଦେଖୁଛନ୍ତି ଭିଡ଼ିଓ। ଆଉ ତାହେଲେ ଲାଇକ୍ କଲେ ଜାଣି ହେବ ଆପଣମାନେ କିଏ ସେ ଭିଡ଼ିଓ ଦେଖୁଛନ୍ତି ମୋର। ତାହେଲେ ଏବେ ମୁଁ ତ କାମ ସାରିଲି, ଆଉ ଭ୍ଲଗ୍ଟି ରଖିବି ଏବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ବଢ଼ିଆ ବଢ଼ିଆ ଭ୍ଲଗ୍ ନେଇକି ଆସିବି, କାହିଁକିନା ଭିଲେଜରୁ ଭ୍ଲଗ୍ ଯେହେତୁ, ଭିଲେଜରେ ଆମର ଯେମିତି ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆମର ଜୀବନଶୈଳୀ ଆପଣମାନଙ୍କ ସହିତ ସେୟାର କରିବି ଭ୍ଲଗ୍, ଆଉ ଦେଖିବେ। ତାହେଲେ ଗାଁର ଖାଇବା, ଗାଁର ରୋଷେଇ, ଚୁଲା ରୋଷେଇ, ୟାକୁ ସବୁ ବାହାରେ ଯେଉଁମାନେ ରୁହନ୍ତି ବହୁତ ମିସ୍ କରନ୍ତି। ଆଉ କାହିଁକିନା ସେଠି ଏସବୁ ଜିନିଷ ମିଳେନି, ଗାଁର ନ୍ୟାଚୁରାଲ୍ ଜିନିଷ ମିଳେନି। ଆଉ ଏଠି ପାଣି ପବନ ଭଲ ମନ୍ଦ ଏଗୁଡ଼ା ସବୁ ମାନେ ସବୁବେଳେ ଭଲ ଫ୍ରେଶ୍ ଗାଁ ଭିଲେଜର ଜିନିଷ। ତାହେଲେ ରୋଷେଇ ସାରିକି ରଖିଦେଇକି ଆସିଲି। ଆଉ ତାହେଲେ ଭ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କର ଦିନ ସବୁଠୁ ଭଲ ଖୁସିରେ ଯାଉ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ତାହେଲେ ରଖୁଛି। ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।